ଗଛ ଲଗାଇଲେ ମିଳିବ ଅଧିକା ମାର୍କ। ପରିବେଶ ସୁରକ୍ଷା ନିମନ୍ତେ ଏଭଳି କିଛି ନିଆରା ପଦକ୍ଷେପ ନିଆଯାଇଛି। ଆଉ ଏଭଳି ପଦକ୍ଷେପ ନେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ପିଲାଟିଏ ଗଛଟିଏ। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଗଛ ପ୍ରଦାନ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ଏହି ଗଛକୁ ନେଇ ଘର ନିକଟରେ ହେଉ ଅଥବା କୌଣସି ଖାଲି ସ୍ଥାନରେ ଲଗାଇବା ସହ ତାର ଯତ୍ନ ନେବେ, ତେବେ ସେଥିପାଇଁ ସେମାନଙ୍କୁ ପରୀକ୍ଷାରେ ମିଳିବ ଅଧିକା ମାର୍କ। ଏହି ମାର୍କ ଛାତ୍ରଛାତ୍ରୀମାନଙ୍କ ବିଷୟରେ ରହିବ ନାହିଁ, ବରଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ମାର୍କ ଯୋଡ଼ାଯିବା ସହ ଭଲ ଗ୍ରେଡ୍ ପ୍ରଦାନ କରାଯିବ, ଯାହାଫଳରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଗଛ ଲଗାଇବା ସହ ପରିବେଶକୁ ସୁରକ୍ଷା ଯୋଗାଇ ଦେବା ନିମନ୍ତେ ସହାୟକ ହେବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଗଞ୍ଜାମରେ ଆମେ କରୋନା ପୂର୍ବରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ, ପିଲାଟିଏ ଗଛଟିଏ, ମାନେ ୱାନ୍ ଷ୍ଟୁଡେଣ୍ଟ ୱାନ୍ ପ୍ଲାଣ୍ଟ। ତ କରୋନାରେ ସେ ବନ୍ଦ ହେଇଥିଲା କ୍ୟାମ୍ପେନ୍। ଏବେ ପୁଣି କାଲି ୱାର୍ଲଡ଼ ଏନଭାୟରମେଣ୍ଟ ଡେ ଅବସରରେ ଆମେ ତାକୁ ପୁଣି ଆରମ୍ଭ କରିଛୁ। କାଲି ପ୍ରାୟ ସବୁ ବ୍ଲକ ହେଡ଼କ୍ୱାର୍ଟର ଏବଂ ଏନ୍ଏସିରେ ଏ ପ୍ରୋଗ୍ରାମ ଆମେ କରିଛୁ, ବିଏମ୍ସିରେ ବି କରିଛୁ। ତ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କ ଗୋଟେ ଗୋଟେ ପ୍ଲାଣ୍ଟ ଗଛ ଦେଇକେ ତାଙ୍କୁ ତାଙ୍କ ନିଜ ଚାଷରେ ୟା ଘରରେ ତାକୁ ପ୍ଲାଣ୍ଟେସନ୍ କରିବା ପାଇଁ ଆମେ ଅନୁରୋଧ କରିଛୁ। ତ ୟା ଦ୍ୱାରା ଏକ ଗୋଟେ ପିଲାମାନଙ୍କ ଭିତରେ ବି ଏନଭାୟରମେଣ୍ଟ ପ୍ରତି ସଜାଗତା ସୃଷ୍ଟି କରିବାର ଅଛି। ୟା ସହିତ ଗ୍ରୀନ୍ କଭର୍ ବଢ଼ିବା ପାଇଁ ବି ଇଏ କ୍ୟାମ୍ପେନ୍ ସହାୟକ ରହିବ। और ମେନଲି ଯେଉଁ ପିଲାମାନେ ୟା ଭିତରେ ଭଲ ପ୍ଲାଣ୍ଟେସନ୍ କରିବେ, ତାଙ୍କ ପାଇଁ କିଛି ଏକ୍ସଟ୍ରା କରିକୁଲାର ଗ୍ରେଡ଼୍ ଦେବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ।
ଗଞ୍ଜାମ ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।